Hello friends, good morning, Jay Jagannath. Welcome back to my channel, The Beautiful World. So friends, time ହେଇଛି 9:20। ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ହଜବେଣ୍ଡ ବି ଘରେ ଅଛି, ତାଙ୍କୁ ଟିକେ ଭାଇରାଲ୍ ଫିଭର୍ ହେଇଯାଇଛି, ସେ ଯାଇନାହାନ୍ତି ଅଫିସ୍। ତ ତାଙ୍କୁ ଆଜି ମୁଁ ମୋର ଆଜି ଇଚ୍ଛା ତାଙ୍କ ସହିତ ଆପଣମାନଙ୍କୁ ମୁଁ ଟିକେ ମିଟ୍ କରେଇବି। ସୋ ଚାଲନ୍ତୁ। ନିଅ। ହାଇ।
ହାଇ।
ଭାଇରାଲ ହେଇଯାଇଛି, ଅଫିସ୍ ଯାଇନାହାନ୍ତି ଆଜି। ପୁରା ସୁ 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 ସୁ।
ଥଣ୍ଡା ଟିକେ।
ଥଣ୍ଡା।
ଜ୍ୱର ହେଇଯାଇଛି ରାତିରେ ଟିକେ।
ତାଙ୍କୁ ମୁଁ ଦେଇଦେଲି, ମୁଁ କହିଲି ତମେ ଖାଇଦିଅ, ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ ନା କ'ଣ?
ହଁ।
ଆଉ ଏଇଟା ତାଙ୍କର ହ୍ୟାବିଟ୍, ସବୁବେଳେ ତରକାରୀରେ ଚିନି ଗୋଳେଇକି ଖାଇବେ। ତ ମୁଁ ତାଙ୍କୁ କହିଛି ସୁଗାର ଫ୍ରି ଗୋଳେଇକି ଖାଅ, ସବୁବେଳେ ଚିନିଟା କାହିଁ କନଜ୍ୟୁମ୍ କରୁଛ?
ସୋ ଫ୍ରେଣ୍ଡ, ସକାଳର ବ୍ରେକଫାଷ୍ଟ ସରିଲା ପରେ କିଚେନ୍ର ଯେଉଁ ହାଲ ହେଇକି ପଡ଼ିଥିଲା, ତାକୁ ମୁଁ ବର୍ତ୍ତମାନ କ୍ଲିନ୍ କରୁଛି, କାହିଁକିନା ବହୁତ, ସରି, ବହୁତ କଦର୍ଯ୍ୟ ହେଇଯାଇଥିଲା। ତ ତାକୁ ମୁଁ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ବର୍ତ୍ତନ ସାଫ୍ କରିବି। ଆଉ ଥୋଡ଼ା ବହୁତ ବର୍ତ୍ତନ ଅଛି, ବେଶୀ ନାହିଁ। ବର୍ତ୍ତନ ସାଫ୍ କରିବି। ଜାନକୀ ସେପଟେ ବାଲକୋନି ଧୋଉଛି, ସେ ବାଲକୋନିକୁ ସଫା କରୁଛି। ଏ କାମ ଲାଗି ରହିଛି, ସେ ଭିତରେ ପାଣି ପିଆ ବି ଚାଲିଛି। ଲାଇଫଟା ପୁରା ବିଜି ବିଜି। ଏବେ ଗୋଟେ ସ୍ତ୍ରୀ ଲୋକର ଲାଇଫ୍ କେତେ ବ୍ୟସ୍ତ। ଛୁଆ ଥିଲୁ, କିଛି ଜଣାପଡ଼ୁନଥିଲା। ସାଙ୍ଗସାଥି, ସ୍କୁଲ, ପାଠପଢ଼ା, କଲେଜ, ଏସବୁ ସମୟ କେମିତି ବିତିଗଲା, ଯେମିତି ଗୋଟେ ଡ୍ରିମ୍ ସରିଗଲା ଭଳିଆ ବହୁତ ଜଲ୍ଦି ଚାଲିଗଲା। ତାପରେ ଲାଇଫ୍ ଏତେ ବିଜି, ଏତେ ବିଜି, ଏସବୁ ଜିନିଷ ଭିତରେ ମଣିଷ ଏତେ ବ୍ୟସ୍ତ, ଏତେ ବିଜି ହେଇଯାଇଛି କି ସମୟ ଟିକେ ବି ମିଳୁନି। ଅବଶ୍ୟ ସେ ଲାଇଫ୍ର ଚାର୍ମ ଗୋଟେ ଅଲଗା ଥିଲା। ସାଙ୍ଗସାଥି, କିଛି ଆଉ ଚିନ୍ତା ନଥିଲା। ସକାଳ ହେଲେ କେମିତି ସ୍କୁଲ ଯିବୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖାହେବ, ପାଠ ପଢ଼ିବୁ, କ୍ଲାସ୍ କରିବୁ, ସ୍କୁଲରେ ଯେକୌଣସି ଆକ୍ଟିଭିଟିଜ୍ ହେବ ତାକୁ ଏନ୍ଜୟ କରିବୁ, ସେ ଭିତରେ କିଛି ଜଣାପଡ଼ୁନଥିଲା। ସେଇଟା ଗୋଟେ ଲାଇଫ୍ର ଗୋଟେ ପାର୍ଟ ଥିଲା। ଆଉ ବର୍ତ୍ତମାନ ଲାଇଫ୍ର ପାର୍ଟ ହେଲା ଫ୍ୟାମିଲି, ହଜବେଣ୍ଡ, ଛୁଆ ପିଲା, ଏ ସମସ୍ତଙ୍କୁ ନେଇକିନା ଚାଲିଛି ସଂସାର। ସୋ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଗଲି ଚାହା ବସିବା ପାଇଁ। ଆଉ ମୁଁ କ୍ଷୀର ଚାହା ପିଇନଥିଲି ସକାଳୁ, ଟିକେ ଭଲ ଲାଗୁନଥିଲା, ତ ମୁଁ କ୍ଷୀର ଚାହା ବନେଇବାକୁ ଆସିଲି। ତା'ର ପ୍ରିପାରେସନ୍ ମୁଁ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଡକ୍ଟର ମନା କରିଛନ୍ତି କି ମୋର ଲାକ୍ଟୋଜ୍ ଇଣ୍ଟଲରେନ୍ସ ରହୁଛି, ଯେଉଁଥିପାଇଁ ମୋତେ ସବୁବେଳେ ଷ୍ଟମକ୍ ଇସ୍ୟୁଜ୍ କିଛି ନା କିଛି ରହୁଛି। ତ ଏଇଠି ମୋର ଚାହା ରେଡ଼ି ହେଇଗଲାଣି। ଚାହାର କଲର୍ଟା ବି ବହୁତ ସୁନ୍ଦର ଆସିଛି। ଚାଲନ୍ତୁ ତାକୁ ପିଇ ନେବା। ହଜବେଣ୍ଡଙ୍କ ଦେହ ଭଲ ନାହିଁ, ସେ ଆଜି ଘରେ ଅଛନ୍ତି ବୋଲି ଟିକେ ସମୟ ମିଳୁଛି। ଏମିତି ଭଲରେ ଟାଇମ୍ ତ ମିଳୁନି, ଦେହ ଖରାପ ହେଲାରୁ ସମୟ ମିଳୁଛି। ତ ଆସିଲି ତାଙ୍କ ପାଖରେ ବସିକି ତାଙ୍କ ସହିତ ଟିକେ ଗପସପ ହେବା ପାଇଁ, ଆଉ ମୁଁ ବି ଚାହା ପିଇବା ପାଇଁ। ମୋତେ ସେ ଏଠି ପଚାରୁଛନ୍ତି କେତେ କପ୍ ସକାଳୁ ଚା ହେଲାଣି। ମୁଁ କହିଲି ନାଇଁ, ଏଇଟା ମୋର ସେକେଣ୍ଡ କପ୍, ଫାର୍ଷ୍ଟ କପ୍ଟା ନାଲି ଚା ପିଇଥିଲି, ଏଇଟା କ୍ଷୀର ଚା। ତ ଏମିତି ଆମେ କଥାବାର୍ତ୍ତା ହେଉଛୁ। ତାପରେ ପରୀ ବି ସ୍କୁଲ ଯାଇଛି, ତାକୁ ବି ଆଣିବାକୁ ପଡ଼ିବ। ତ ଏଇସବୁ କଥାବାର୍ତ୍ତା ଭିତରେ ଚା ପିଲା ଚାଲିଛି ଆମର। ଆଉ ତ ସାଙ୍ଗମାନେ, ମୁଁ ଆସିଗଲି କିଚେନକୁ। ଗାଧୁଆ ପାଧୁଆ ସବୁ ସାରି, ନିଜର ନିତ୍ୟକର୍ମ ସବୁ ସାରି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚର ପ୍ରିପାରେସନ୍ ପାଇଁ ମୁଁ ବର୍ତ୍ତନ ଆଣୁଛି, ମୋର ସବୁ ଆରେଞ୍ଜମେଣ୍ଟ ସବୁ କରିବି। ବସ୍, ମୁଁ ତ ଆଗେ ସବୁ ଆଣିକି ଆରେଞ୍ଜମେଣ୍ଟ କରିକି ପ୍ଲାଟଫର୍ମ ଉପରେ ସଜାଡ଼ିକି ରଖେ, ତାପରେ କଟାକଟି କରେ, ତାପରେ ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରେ। ତ ସେଇ ସବୁ ଆରେଞ୍ଜମେଣ୍ଟରେ ମୁଁ ବର୍ତ୍ତମାନ ଲାଗିଛି। ତ ଫ୍ରେଣ୍ଡସ୍, ବାଲକୋନି ଏତେ ସୁନ୍ଦର ପବନ ଦେଉଥିଲା ଆଉ ଏତେ ସୁନ୍ଦର ପକ୍ଷୀମାନଙ୍କ ଝିରମିର ଶବ୍ଦ ହେଉଥିଲା। ତ ମୁଁ 5 ମିନିଟ୍ ଆଗେ ସେଠି ଠିଆ ହେଇକି ସବୁ ଶୁଣିଲି। ତ ଫ୍ରେଣ୍ଡ, ସେଠି କୁକିଂ ମୁଁ ଷ୍ଟାର୍ଟ କରିସାରିଲିଣି। ଆଉ ଆଜି ତାଙ୍କ ଦେହ ଭଲ ନାହିଁ ବୋଲି ସେ ମୋତେ କହିଲେ ଭାତ, ଡାଲମା, ବାଇଗଣୀ ବନେଇଦେ। ଆଉ ମୁଁ ଆଜି ସେଇଆ ହିଁ ବନଉଛି। ହାଲକା ଫୁଲକା, ଏକଦମ ଆରାମ ଲାଗିବ, ଦେହ ପାଇଁ ଭଲ ଲାଗିବ, ମୁଁ ସେଇଆ ହିଁ ବନଉଛି। ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ଡାଲମାକୁ ପଘାରି ଦେଉଛି ଆଉ ଭାତ ବି ସେପଟେ ହେଇ ଆସିଲାଣି। ଏପଟେ ବାଇଗଣୀ ଗୋଳେଇକି ରଖିଛି, ତାକୁ ଛାଣିବି। ବାସ୍, ଆଜି ଏତିକି ହିଁ ବନେଇବାର ଥିଲା, ଆଜି ଏତିକି ବନେଇଲି।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୋ ହଜବେଣ୍ଡଙ୍କୁ ଘଷି ଦେଉଛି, କାରଣ ତାଙ୍କୁ ପୁରା ହାଇ ଫିଭର୍ ଏକଦମ। ମୁଁ ଦେଖିଲି, ଚେକ୍ କରୁଥିଲି ଥର୍ମୋମିଟରରେ, 103 ପାଖାପାଖି ଫିଭର୍ ପୁରା। ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି। ତାଙ୍କୁ ରେଷ୍ଟ ବି ଦରକାର। ତାଙ୍କ ଦେହ ଭଲ ଲାଗୁନି, ପୁରା ଏକଦମ ପୁରା ଡାଉନ୍ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଜି ଏଇ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। Thank you.